ନମସ୍କାର ସାଙ୍ଗମାନେ, ଜୟ ଶ୍ରୀକୃଷ୍ଣ। ଆଜି ଆମେ ଶିଖିବା ପ୍ୟାଣ୍ଟ ପ୍ଲାଜୋ ତା'ର କଟିଂ କରିବା ହେଭି ସାଇଜ୍ରେ। ତ ଫାଷ୍ଟ ଆମର ପ୍ୟାଣ୍ଟ ପ୍ଲାଜୋ କଟିଂ ପାଇଁ ଯାହା ଦରକାର ମୁଁ କହୁଛି। ଫାଷ୍ଟ ଆମର ଲେନ୍ଥ ତାର ଅଛି 36। ତାପରେ ରହିଲା ମୋହୁରି, ଯେଉଁଟାକି ଗୋଡ଼ର ଲାଷ୍ଟ ପାର୍ଟ, ଯେଉଁଟା ଆପଣଙ୍କର ତଳ ପଟକୁ ରହିବ, ତଳ ଭାଗକୁ, ସେଇଟା ହେଉଛି 22 ଇଞ୍ଚ। ହିପ୍ସ ମାପ ହିସାବରେ 48 ଅଛି, କିନ୍ତୁ ତାକୁ ଆମେ +3 କରିକି ତାକୁ 51 ଇଞ୍ଚରେ କାଟିବା। ୱେଷ୍ଟ ଅଛି 44, ଯେଉଁଟାକି ଇଲାଷ୍ଟିକ୍ ଲଗାଇବା ପାଇଁ ଆମର ୱେଷ୍ଟର ମାପଟା ଦରକାର ପଡ଼େ। ୱେଷ୍ଟ ଅଛି 44। 44ରୁ ଆମେ 8ରୁ 10 ଇଞ୍ଚ ତାକୁ ମାଇନସ୍ କରିବା। ଯାହା ବି ୱେଷ୍ଟ ଥିବ, ତା ଦେହରୁ ଆମେ 8ରୁ 10 ଇଞ୍ଚ ଭିତରେ ତାକୁ ଇଲାଷ୍ଟିକ୍ ଲଗାଇବା ପାଇଁ ମାଇନସ୍ କରିବା, କାହିଁକିନା ଏଇଟା ପୁରା ଫୁଲ୍ ଇଲାଷ୍ଟିକ୍ ଅଛି, ସେଥିପାଇଁ ଆମେ ତାକୁ ମାଇନସ୍ କରିବା 8ରୁ 10। ଯଦି ଆମକୁ ହାଫ୍ ଇଲାଷ୍ଟିକ୍ ଆଉ ହାଫ୍ ବେଲ୍ଟ ଲଗାଇବାର ଅଛି, ତାହେଲେ ଆମେ ତା ଦେହରୁ 4 ଇଞ୍ଚ ୟା 6 ଇଞ୍ଚ ଭିତରେ ଆମେ ତାକୁ ମାନେ ମାଇନସ୍ କରିବା। ଯେହେତୁ ଏଇଟା ଫୁଲ୍ ଇଲାଷ୍ଟିକ୍ ଅଛି, ସେଥିପାଇଁ 8ରୁ 10 ଇଞ୍ଚ ଆମେ ମାଇନସ୍ କରିବା। ତାପରେ ତା'ର ରହିଲା ଥାଇ। ଥାଇ ସବୁଠାରୁ ଇମ୍ପୋର୍ଟାଣ୍ଟ ମାପଟା ହେଉଛି ଯେଉଁଟାକି ଥାଇ ମାପଟା। ଥାଇ ମାପ, ଥାଇ ତାଙ୍କର ଅଛି 29। 29ରେ ଆମେ +3 କରିକି ସେଟାକୁ ଆମେ 32ରେ କାଟିବା। ଆଉ ଥାଇ ମାପ, ଏଇ ପ୍ୟାଣ୍ଟ ମାପରେ ଆପଣ ଲେନ୍ଥ ଯାହା ରଖିଲେ ବି ଚଳିବ, ଯେମିତି ଆଙ୍କଲ୍ ଲେନ୍ଥ ହେଲା କି ଯେକୌଣସି ଲେନ୍ଥ ରଖିଲେ ଚଳିବ, ମହୁରି ଯାହା ରଖିଲେ ବି ଚଳିବ। ମେନ୍ ପାର୍ଟ ହେଉଛି ହିପ୍ସ ଆଉ ଥାଇ। ହିପ୍ସ ଆଉ ଥାଇ। ଥାଇଟା ଯଦି ଆପଣ ଠିକ୍ ମାପ, ଆକୁରେଟ୍ ମାପରେ କାଟୁଛନ୍ତି, ତାହେଲେ ତାଙ୍କୁ ଟାଇଟ୍ ହେଇଯିବ। ଯଦି ସେଇଥିରୁ 2-3 ଇଞ୍ଚ ଆପଣ ବଢ଼େଇକି କାଟୁଛନ୍ତି, ତାଙ୍କୁ ଠିକ୍ ହେବ। ଆଉ ଥାଇ ମାପ ଯଦି ଆପଣ ତାଙ୍କର ରଖୁଛନ୍ତି, ତାହେଲେ ପ୍ୟାଣ୍ଟଟା ତାଙ୍କୁ ପରଫେକ୍ଟ ଫିଟିଂ ଆସିବ। ତ ଚାଲନ୍ତୁ ସାଙ୍ଗମାନେ, ଏଇ ମାପ ହିସାବରେ ପ୍ୟାଣ୍ଟଟାକୁ ଆମେ କଟିଂ କରିବା। ପ୍ରଥମେ ଆମେ ଏଇଠି କପଡ଼ାଟାକୁ ସାଇଜ୍ କରିକି ଗୋଟେ ଗାର ଟାଣିବା। ଏଇଠି କପଡ଼ାଟାକୁ ଆମେ ପୁରା ସାଇଜ୍ କରିବା, ସିଧା ଗାର ଟାଣିବା। ତାପରେ ଆମେ କପଡ଼ା ଯେଉଁଟା ଆମର ଫୋଲ୍ଡ ହେବ, ମହୁରି ପାଖରେ ଫୋଲ୍ଡ ହେବ, ସେତିକିର ମାପ ନେବା। କିନ୍ତୁ ଯେହେତୁ ଆମେ ଏଇଟା ହେଭି ସାଇଜ୍ ବନାଉଛନ୍ତି, ତ ଆମେ କ'ଣ କରିବା ନା ଏଇ ପଟରୁ 1 ଇଞ୍ଚର ମାପ ଏକ୍ସଟ୍ରା ନେବା। ସେଇ 1 ଇଞ୍ଚରୁ ଆମେ ଏଇଠି ତେର୍ଛେଇକି ଗୋଟିଏ ଗାରଟେ ଟାଣିବା। ଯେହେତୁ ଆମେ ହେଭି ସାଇଜ୍ ଇଏ କରୁଛନ୍ତି, ହେଭି ସାଇଜ୍ର ପ୍ରୋବ୍ଲେମ୍ କ'ଣ ହୁଏ ନା, ଯେଉଁଟାକି ଆମର ଥାଇ ପାଖରେ ସେ ଜିନିଷଟା ଟାଣି ହୁଏ, ଉପରକୁ ଟାଣି ହୁଏ। ଯେଉଁଟାକି ଟାଣି ନ ହେବା ପାଇଁ ଆମେ ଏହିପରି 1 ଇଞ୍ଚ ଏପଟରୁ ଅଧିକ ନେଇକରି ଏମିତି ତେର୍ଛାରେ ଗୋଟେ ଗାରଟେ ଟାଣିବା। ତାପରେ ଆମେ ଏଇ ମାପରୁ ହିଁ ତାର ଯେଉଁଟା ଆମର ତାଙ୍କର ମାନେ ମୋଡ଼ା ହେବ, ଯେଉଁଟା ମୋଡ଼ା ହେବ ଗୋଡ଼ ପାଖରେ, ମହୁରି ପାଖରେ, ତାର ମାପ ନେବା। ତ ସେଥିପାଇଁ ଆମେ ନେବା କେତେ? 3 ଇଞ୍ଚ। 3 ଇଞ୍ଚ କାହିଁକି ନେବା ନା, 3 ଇଞ୍ଚ ନେବା ଦ୍ୱାରା ଫୋଲ୍ଡିଂଟା ଟିକେ ଯେତେ ଚଉଡ଼ା ହେବ ପ୍ୟାଣ୍ଟର ତଳ ପଟଟା ସେତିକି ସୁନ୍ଦର ଦେଖାଯିବ। ସେଥିପାଇଁ ଆମେ 3 ଇଞ୍ଚର ଫୋଲ୍ଡିଂ ପାଇଁ 3 ଇଞ୍ଚ ନେବା। ତ ସେଇ ହିସାବରେ ଆମେ ଏଇଠୁ ବି 3 ଇଞ୍ଚ ନେବା ଆଉ ଏଇ ଜାଗାଟାକୁ ବି ଆମେ ଏମିତି ତେର୍ଛା କରିକି କାଟିବା। ଯେହେତୁ କପଡ଼ାଟି ଆମର ଏଇପଟରୁ ଖୋଲା ଅଛି, ତ କପଡ଼ାଟି ଆଇରନ୍ ପରେ ବି ସାଇଜ୍ରେ ନାହିଁ, ସେଥିପାଇଁ ଆମେ ଏଇପଟରେ ସାଇଜ୍ କରିବା ପାଇଁ ଏଇଠି ଗୋଟେ ହାଫ୍ ଇଞ୍ଚର ଗୋଟେ ମାର୍କ କରିବା, ସିଧା ଗାରଟେ ଟାଣିବା। ଆଉ ଏଇ ଗାରରେ ହିଁ ଆମେ ଲେନ୍ଥ ନେବା। ଏଇ ଯେଉଁ ପଟଟା ଆମର ତେର୍ଛା ଯାଇଛି, ସେଇଠୁ ଆମେ କେବେ ବି ଲେନ୍ଥ ନେବାନି, ଯାହାଦ୍ୱାରା କି ତାଙ୍କର ଲେନ୍ଥଟା ଛୋଟ ହୋଇଯିବ। ତ ଆମେ ଲେନ୍ଥଟା ସବୁବେଳେ ଏଇ ପଟରୁ ହିଁ ନେବା। ତ ତାଙ୍କର ଲେନ୍ଥ ହେଉଛି 36। 36, 36। ଆମେ ଯେହେତୁ ବେଲ୍ଟ ଆଟାଚ୍ କରିବା, ଅଲଗା ଆଟାଚ୍ କରିବା, ସେଥିପାଇଁ ଆମେ କ'ଣ କରିବା ନା 36ରୁ ହାଫ୍ ଇଞ୍ଚ ମାଇନସ୍ କରିବା। କାହିଁକି ନା ଏଠି ବେଲ୍ଟ ଆଟାଚ୍ ହେଲା ପରେ ଏଠି ହାଫ୍ ଇଞ୍ଚ ଆମର ସିଲେଇରେ ଯିବ। ତ ଆମେ ଏଠି 35 ହାଫ୍ରେ ହିଁ ମାର୍କ କରିବା। ଏଠୁ ଆମେ ଗୋଟେ ସିଧା ଗାରଟେ ଟାଣିଦେବା। ଯେହେତୁ ଆମେ ହିପ୍ସଟା 48, ତାଙ୍କର 48ରେ 3 ଇଞ୍ଚ ଆମେ ପ୍ଲସ୍ କରିଛନ୍ତି, 51 ବାହାରିଛି। ସେଥିପାଇଁ ଆମେ ଆଉ ହିପ୍ସ ଜାଗାରେ କୌଣସି ବି ମାପ ଏକ୍ସଟ୍ରା ନେବା ନାହିଁ। ଆମେ ଏଇଠି 51କୁ ଆମେ 4ରେ ଡିଭାଇଡ଼ କରିଦେବା। ତେଣୁ 51 51କୁ 4ରେ ଡିଭାଇଡ଼ କରିବା। ଡିଭାଇଡ଼ କଲେ ଆମର ବାହାରୁଛି 12.75। ତ ଆମେ ଏଇ ଜାଗାରେ ସିଧା ସିଧି 12.75 ହିଁ ନେଇଯିବା। ତାପରେ ଏଇଠୁ ଆମେ ଥାଇ ପାଇଁ, ଯେହେତୁ ଏଇଟା ଗୋଟେ ହେଭି ସାଇଜ୍, ହେଭି ଲୋକମାନଙ୍କର ବେଶୀ ଯଦି ଆମେ ଏଇ ପର୍ସନଟା ଯଦି ବେଶୀ ଲମ୍ବା କରିକି ରଖିବା, ତାହେଲେ ଏଇଠୁ ଲେନ୍ଥଟା ଟିକେ ଛୋଟ ହୋଇଯିବ। ଯେତେ ଏଇଟା ଛୋଟ ହେବ, ତାଙ୍କ ସେତେ ପ୍ରୋବ୍ଲେମ୍ସ ହେବ, ଏଇ ଜାଗାଟା ଟାଣି ହେବ। ତ ସେଥିପାଇଁ ଆମେ ତାଙ୍କର ଏଇ ପାର୍ଟଟା ଯେମିତି ଏଇଟା ଯେମିତି ଆମେ 12.75 ନେଇଛନ୍ତି, ଏଇଟାକୁ ଆମେ କ'ଣ କରିବା ନା ଟୋଟାଲି ଆମେ 11 ନହେଲେ 11.5ରେ ହିଁ ରଖିଦେବା। ଏଇ ପାର୍ଟଟା ତାଙ୍କର ଯେତେ ଛୋଟ ହେବ, ତାଙ୍କର ପ୍ୟାଣ୍ଟଟା ସେତିକି ମାନେ ଟାଣି ହେବନି, ଆହୁରି ସୁନ୍ଦର ଦେଖାଯିବ। ତାପରେ ରହିଲା ଏଠି ତାଙ୍କର ଥାଏଟା ତାଙ୍କର 32 ଇଞ୍ଚ ରହିଛି। ତ 32 ଇଞ୍ଚ ଏଇଠୁ ଟୋଟାଲି ଆମେ 32ରେ ଡିଭାଇଡ଼େଡ଼ ବାଇ 2 କରିଦେବା। 2 କରିଦେଇକି ଆମେ ଏଇଠୁ 32 ନେଇଯିବା। ତ ଆପଣ ଆମର ରହିଯିବ 16 ଇଞ୍ଚରେ। ତାପରେ କ'ଣ କରିବା, ଯେହେତୁ ଏଇଠି ଆମେ 12.75 ନେଇଛନ୍ତି, ପୁଣି ଏଇ ଜାଗାରୁ ତାଙ୍କର 2.5ରେ ଗୋଟେ ମାର୍କ କରିବା। 2.5ରୁ ଏଇ ଜାଗାରୁ ଏଇଠିକି ଆମେ ଗୋଟେ ସିଧା ଗାର ଟାଣିଦେବା। ଏଇଠି ଆମେ ଆସନର ଗୋଲେଇ ପାଇଁ, ଯେହେତୁ ଏଇଟା ହେଭି ସାଇଜ୍ ଅଛି, ସେଥିପାଇଁ ଆମେ ଏଠି 2.5 ଇଞ୍ଚର ଗୋଟେ ମାର୍କ କରିବା। ଆଉ 2.5 ଇଞ୍ଚରୁ ଏଇ ଜାଗାରେ ଆମେ 1.5 ଇଞ୍ଚର ଉପରକୁ ଗୋଟେ ଚିହ୍ନ ଦେବା, ଆଉ ସେଇ ଜାଗାରୁ ହିଁ ଆମେ ଏଇଠି ରାଉଣ୍ଡଟା କରିବା। ଏଠି କାହିଁକି 1.5ର ଦେବା? କାହିଁକି ନା ଯଦି ଆମେ ଟିକେ ବି ଏଇଠୁ ଗୋଲ କରିକି, ଟିକେ ବି ଏମିତି ଗୋଲ କରିକି ଏଇଠୁ ନେଇଯାଉଛନ୍ତି, ତ ଏଇ ଜାଗାରେ ଯାହା ହେଲେ ବି ଟାଣି ହେବ। ଏଇ ଟିକେ ଟିକେ ଟିପ୍ସକୁ ଯଦି ଆପଣମାନେ ଫଲୋ କରିବେ, ତାହେଲେ ଆପଣମାନଙ୍କର ପ୍ୟାଣ୍ଟ ପରଫେକ୍ଟ ଫିଟିଂ ଆସିବ, କୌଣସି ଜାଗାରେ ବି ଆପଣଙ୍କର ଟାଣି ହେବ ନାହିଁ। ସେଥିପାଇଁ ଆମେ ଏଠି 1.5 ଇଞ୍ଚର ଗ୍ୟାପ୍ ଦେବା। ତାପରେ ଆମେ କ'ଣ କରିବା, ମହୁରି ନେଇଯିବା। ମହୁରି ପାଇଁ ଯେହେତୁ ଏଇଟା ଗୋଟେ ହେଭି ସାଇଜ୍ ଅଛି, ସେଥିପାଇଁ ଆମେ ଏଠି 2 ଇଞ୍ଚର ମାପ ଛାଡ଼ିଦେବା। ଆମେ କ'ଣ କରନ୍ତି ନା ପ୍ୟାଣ୍ଟ ପ୍ଲାଜୋରେ ଆମେ ଏଇ ଥାଇକୁ ଏଇଠୁ ଡିଭାଇଡ଼ କରନ୍ତି, ଯାହା ବି ବାହାରେ ଆମେ ଏଇଠି ମାପ ନେଇକି ତାର ଦି ସାଇଡ଼୍ରେ ଆମେ ମହୁରିର ମାପ ଦିଅନ୍ତି। କିନ୍ତୁ ଯେହେତୁ ଏଇଟା ହେଭି ସାଇଜ୍ ଅଛି, ହେଭି ସାଇଜ୍ ପାଇଁ ତାର କଟିଂସଟା ଟିକେ ଅଲଗା ଆସିବ। ଆମର ଏଇଠି ଯେତିକି ମାପ ଅଛି, ଏମିତି 16 ଅଛି, 16 ଇଞ୍ଚ ଅଛି, 16 ଇଞ୍ଚରେ ଏଇଠି ଆମର 8 ଇଞ୍ଚରେ ରହୁଛି। ତ ଆମେ ଏଇ ଜାଗାରେ 8 ଇଞ୍ଚର ମାପ ନ କରିକି ଆମେ ଏଇ ପଟରୁ 2 ଇଞ୍ଚର ମାପ ଛାଡ଼ିଦେବା। ଛାଡ଼ିଦେଲା ପରେ ଆମର ମହୁରି ଅଛି 22 ଇଞ୍ଚ। 22 ଇଞ୍ଚର ଗୋଟେ ପାଟରେ ଆମର ସେଟାକୁ 4ରେ ଡିଭାଇଡ଼େଡ଼ କଲେ ସେଟା ହେବ ଆମର 22 ଇଞ୍ଚକୁ 2ରେ ଡିଭାଇଡ଼ କରିଦେବା, ସରି, 2ରେ ଡିଭାଇଡ଼େଡ଼ କଲେ ସେଟା ଆମର 11 ଇଞ୍ଚରେ ଆସିବ। ଏଇଠୁ ଆମେ ଡାଇରେକ୍ଟ 11 ଇଞ୍ଚର ମାପଟା ନେଇଯିବା। ତାପରେ କ'ଣ କରିବା, ଏଇ ସ୍କେଲ୍ ନେବା। ସ୍କେଲ୍ର ଆମେ ଏଇ ପାର୍ଟକୁ ରଖିବା, ଏଇ ଜିନିଷଟାକୁ ଆମେ ରଖିବାନି, ଆମେ ଏଇ ଜିନିଷଟାକୁ ରଖିବା, ଏଇ ପଟ ସାଇଡ଼୍ରେ ରଖିବା। ଏଇ ପଟ ସାଇଡ଼୍ରେ ହିଁ ଆମେ ଚିହ୍ନଟା ଦେବା। ହେଲା, ଏଇପଟ ସାଇଡ଼୍ରେ ହିଁ ଆମେ ଚିହ୍ନଟା ଦେବା। ଯଦି ଆପଣ ଏଇଠି ଆପଣ ଦେବାକୁ ଚାହିଁବେ, ପ୍ଲିଟ୍ସ ଦେବାକୁ ଚାହିଁବେ, ତାହେଲେ ଆପଣ ଯେମିତି ଏଇଟାକୁ ମାପିଲା ପରେ 8 8 8 ଇଞ୍ଚ ଆସିଲା, ସେଇଭଳି ଆପଣ ଏଇଠି 8 ଇଞ୍ଚର ମାପଟା ନେଇଯିବେ। ଏଇ ଆ ସାଙ୍ଗରେ ଏଇଟା ସେମ୍ ହେବ। ସେମ୍ ହେଲା ପରେ ଏଇଠୁ 5 ଇଞ୍ଚର ତଳପଟକୁ ଗୋଟେ ମାପ ଦେଇକି ଆପଣ ଏଇଠି 1 ଇଞ୍ଚର ପ୍ଲିଟ୍ ପକାଇ ପାରିବେ, ଯଦି ପ୍ଲିଟ୍ ଦେବାକୁ ଚାହୁଁଛନ୍ତି। ଯେଉଁଟାକି ଆମର ପ୍ୟାଣ୍ଟ, ଆପଣଙ୍କ ପ୍ୟାଣ୍ଟ ଯେଉଁ ସିଗାରେଟ୍ ପ୍ୟାଣ୍ଟ ହେଲା, ଏଇଥିରେ ଆପଣଙ୍କର ପ୍ଲିଟ୍ ପଡ଼େ। କିନ୍ତୁ ଯଦି ଆମେ ଲୁଜ୍ ପ୍ୟାଣ୍ଟ କରୁଛନ୍ତି, ସେଠି ଏଇଠି କୌଣସି ବି ପ୍ଲିଟ୍ସ ଦେବାର କୌଣସି ଆବଶ୍ୟକତା ନାହିଁ। ଏଇଟା ହେଇଗଲା ଆମର ଫ୍ରଣ୍ଟ ପାର୍ଟ। ଏବେ ଆମେ ବ୍ୟାକ୍ ପାର୍ଟର କଟିଂ କରିବା। ଏଇ କପଡ଼ାରେ ହିଁ କରିବା, କୌଣସି କପଡ଼ା କାଟିକି ଉଠେଇକି ଆମେ କରିବାନି। ଏଇ କପଡ଼ାଟି ଏମିତି ଥିବ, ଆମେ ଏଇଠି ହିଁ ସେ ବ୍ୟାକ୍ ପାର୍ଟର କଟିଂଟା କରିବା।
ବ୍ୟାକ୍ ପାର୍ଟ କଟିଂ ପାଇଁ ଆମେ କ'ଣ କରିବା? ଏଇ ଜାଗାରୁ ଆମେ 2 ଇଞ୍ଚର ମାର୍କ ନେବା। ପୁରା 2 ଇଞ୍ଚ ନେଇଯିବା। ଏଇଠୁ ଏଇ ଗାରଟାକୁ ସିଧା କରିକି ଆଗକୁ ବଢ଼େଇଦେବା। ଏଇଠୁ 2 ଇଞ୍ଚର ମାପ ନେଇଯିବା। ଏଇ ଜାଗାରୁ ଆମେ 3 ୟା 3.5, ଯଦି ଆପଣଙ୍କର ସାଇଜ୍ଟି କମ୍, ଛୋଟ ସାଇଜ୍, ମାନେ ପତଳା ଲୋକଙ୍କର ଥାଏ, ଯେମିତିକି ଆମର 40 ପର୍ଯ୍ୟନ୍ତ ଥିବ, ତାହେଲେ ଆପଣ ଏଇଟାକୁ 3 ଇଞ୍ଚ ନେବେ। ଯଦି ତାଠାରୁ ଏବଭ୍ ହେଲା, ତାହେଲେ ଆପଣ ଏଇଠୁ 3.5 ନେଇଯିବେ। ହେଭି ସାଇଜ୍ ପାଇଁ 3.5 ନେଇଯିବେ। ତାପରେ କ'ଣ କରିବା ନା, ଏଇ ଜାଗାରୁ ଆମେ 2 ଇଞ୍ଚ ନେବା। ଏଇଠି 2 ଇଞ୍ଚ, ଏଇଠି 3.5 ଇଞ୍ଚ ଆଉ ଏଇଠି ଆମେ 2 ଇଞ୍ଚ ନେବା। ଆମେ କ'ଣ କରିବା? ଏଇ ଗାରଟାକୁ ସିଧା କରିକି ମିଶାଇଦେବା ଆଉ ଟିକେ ଉପରକୁ ବଢ଼େଇଦେବା। ଏଇଠୁ ବଢ଼େଇଦେବା। ବଢ଼େଇ ଦେଲା ପରେ ଆମେ ଏଇଠି ବି ଏମିତି 1.5ର ଗୋଟେ ମାର୍କ ନେବା। ମାର୍କ ନେଇକି ଏଇ ଯେଉଁ ଆମେ ନେଇଛନ୍ତି ଫ୍ରଣ୍ଟ ପାର୍ଟର ଯେଉଁ ଏଇଠି ଅଛି ଆସନର ଚିହ୍ନଟା, ସେଇ ଆସନର ଚିହ୍ନଟାକୁ ଆମେ କିଛି ଆଗକୁ ବଢ଼େଇଦେବା, ଆଗକୁ ବଢ଼େଇଦେବା। ତାପରେ କ'ଣ କରିବା ନା, ଏଇ ଜାଗାରୁ ଯେତେବେଳେ ଆମେ ଆଣିବା, ଏଇଠି ମିଶାଇବା। ଏଇଠି ନ ମିଶାଇକି ଆମେ କ'ଣ କରିବା ନା, ଏମିତି କରିକି, ଯେହେତୁ ଏଇଠି ଆମର ଅଛି 3.5, ତ ଆମେ କ'ଣ କରିବା ନା, ଆଣିକି ଏଇଠି ମିଶାଇଦେବା, ଏଇଠି ମିଶାଇଦେବା। ଏଇଠି ମିଶାଇବା ଦ୍ୱାରା କ'ଣ ହେବ ନା, ଏଇ ଜାଗାଟା ଆମର ଟିକେ ଉପରକୁ ମାନେ ବଢ଼ିକି ରହିବ। ବଢ଼ିକି ରହିଲେ ଏଇ ଜାଗାଟା ଏଇ ଏମିତି ପଶିବନି। ପଶିଗଲା ମାନେ ହିଁ ଏଠି ଟାଣି ହେବ। କିନ୍ତୁ ଏଇଟା ଯେମିତି ନ ପଶିବ, ଏଇ ଜାଗାଟା ଏମିତି ରହିଲେ, ଏଇଟା ଟିକେ ବଡ଼ ରହିଲେ ଆମର ବସିବା ଉଠିବାରେ ପ୍ୟାଣ୍ଟଟା କୌଣସି ମାତ୍ରାରେ ଆମ ୱେଷ୍ଟ ଠାରୁ ତଳକୁ ଖସିବ ନାହିଁ। ସେଥିପାଇଁ ଆମେ ଏମିତି ଚିହ୍ନ ଦେବା। ଦେଇସାରିଲା ପରେ ତାପରେ ଆମେ ସ୍କେଲରେ କ'ଣ କରିବା ନା, ଆମେ ଯେହେତୁ ଏଇ ପାର୍ଟଟାକୁ ଏଇଠି ଆମେ ଚିହ୍ନ ଦେଇଥିଲେ ଏଇ ସାଇଡ଼୍ରେ, ତ ଆମେ ଏଇ ପାର୍ଟଟାକୁ ଏଇ ପଟ ସାଇଡ଼୍ରେ ଚିହ୍ନ ଦେବା, କାହିଁକିନା ଆମର ଏଇ ଜିନିଷଟା ଟିକେ ବଡ଼ ରହିବା ଦରକାର। ସେଥିପାଇଁ ଦେଖନ୍ତୁ, ଏଇଟା ଚଉଡ଼ା ଅଛି, ସେଥିପାଇଁ ଏଇଠି ଏମିତି ଦେବା। ହେଇଗଲା। ଏଇଟା ଫ୍ରଣ୍ଟ ପାର୍ଟ, ଏଇଟା ବ୍ୟାକ୍ ପାର୍ଟ। ଏଇ ପଟ ସାଇଡ଼୍ରେ ଆମେ କ'ଣ କରିବା ନା, ଯେମିତି ଆମର ଏଇଠି 12.75 ଅଛି, ଏଇଠି ସେମିତି 12.75 ଏଇଠି ଆମର ରହିବ। ରହିଲା ପରେ ଏଇ ସ୍କେଲ୍କୁ, ଯେହେତୁ ଏଇ ସ୍କେଲ୍ରେ ଯେମିତି ଆମେ ଏଇଠି ମାପ ଦେଇଥିଲେ ଫ୍ରଣ୍ଟ ପାର୍ଟରେ, ଏଇ ପଟରେ ବି ସେଇଠି ସେଇ ଟାଇପ୍ର ହିଁ ମାପଟା ଦିଆଯିବ। ଦେଖନ୍ତୁ, ଏଇଠି ରଖିବେ, ଏମିତି କରିକି 11ରୁ 11କୁ ଆମେ ମିଶାଇଦେବା, ମିଶାଇଦେବା, ହେଇଗଲା। ତାପରେ ଏଇଟା ଆମର ବ୍ୟାକ୍ ପାର୍ଟରେ ଆମେ ସମାନ କାଟିପାରିବାନି, ଯେହେତୁ ଆମେ ଏଇଠୁ ଟିକେ ଉପରକୁ ଉଠେଇକି କାଟିବା। ସେଥିପାଇଁ ଆପଣ ଯେକୌଣସି ସାଇଜ୍ରେ 1.5 ଇଞ୍ଚ, 2 ଇଞ୍ଚ ରଖିଲେ ଚଳିବ, କିନ୍ତୁ ଯେହେତୁ ଟିକେ ହେଭି ସାଇଜ୍ ଅଛି, ତ ଆମେ ଏଇଠୁ ବି ଆମେ 3.5 ଇଞ୍ଚର ମାର୍କ ନେବା। ମାର୍କ ନେଇକି ଆମେ ସିଧା ସ୍କେଲ୍ ଜରିଆରେ ଏଇ ଜାଗାରୁ ଏଇଠିକି ଗୋଟେ ଗାରଟେ ଟାଣିଦେବା। ଆମର ସରିଗଲା, ମାର୍କିଂ ସବୁ ସରିଯାଇଛି। ଏବେ ଆମେ ତାକୁ କଟିଂ କରିନେବା। ଆମେ ଏବେ ଏଇ ମାପରେ ପ୍ୟାଣ୍ଟଟାକୁ କଟିଂ କରିନେବା। ଏଇଠି ଆମର ଯେମିତି ଅଛି ମାପଟା, ସେମିତି କଟିଂ କରିବା। ଯେମିତି ଯେତିକି ବାଟ ତେଢ଼ା ଯାଉଛି, ଆପଣ ସେତିକି ବାଟ ହିସାବରେ ନେବେ। ତ ଏଇଠି ଗାରଟା ଏମିତି ଅଛି ବୋଲି ଏଇଠି ସିଧା କରିଦେବେନି। ଏଇଠୁ ସିଧା କଲା ମାନେ ଆପଣଙ୍କ ଯେତେବେଳେ ବ୍ୟାକ୍ ପାର୍ଟର ମହୁରୀଟା ମୋଡ଼ିବେ, ଏଇ ଜାଗାରେ ଆପଣଙ୍କର ଛୋଟ ହୋଇଯିବ। ସେଥିପାଇଁ ଯେତେ ବାଟ ଯାକେ ଆପଣଙ୍କର ତେର୍ଛା ଯିବ, ସେତେ ବାଟ ଯାକେ ଆପଣ କଟିଙ୍ଗସ୍ କରିବେ। ତାପରେ ଏଇପଟରେ ଆମେ ଯାହା ମାପ ଅଛି, ଏଠି ବ୍ୟାକ୍ ଆଉ ଫ୍ରଣ୍ଟ ସେମ୍ କଟା ହେବ, ତ ସେଇ ହିସାବରେ ଆମେ ପୁରା ସେମ୍ କଟିଙ୍ଗସ୍ କରିଦେବା। ଏଇଠି ଯଦି ଆପଣ ଚାହିଁବେ, ଏମିତି ଟିକେ ରାଉଣ୍ଡ କରିକି କଟିଂ କରିପାରିବେ। ଯଦି ବି ନ କରୁଛନ୍ତି, କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ। ତାକୁ ପୁରା ଆମେ ସିଧା ଉପର ଯାକେ କଟିଂ କରିଦେବା। ତାପରେ ଯାହା ମାପ ଅଛି ଆମର ବ୍ୟାକ୍ ସାଇଡ଼୍ ହିସାବରେ, ଆମେ ସେଇ ହିସାବରେ ମାର୍କ କରିକିରି କପଡ଼ାଟାକୁ ପୁରା କାଢ଼ି ନେବା। ହେଇଗଲା, ଏକ୍ସଟ୍ରା କପଡ଼ାଟାକୁ ଆମେ କାଢ଼ି ନେବା। ତାପରେ କ'ଣ କରିବା ନା, ଆମେ ଏଇ ସାଇଡ଼୍ଟା ଫ୍ରଣ୍ଟଟା, ଫ୍ରଣ୍ଟର ଯେଉଁ ଆମର ଏକ୍ସଟ୍ରାଟା ଯେଉଁ ଅଛି ବ୍ୟାକ୍ର, ସେଇଟାକୁ ଆମେ କାଟିକି ବାହାର କରିଦେବା। ତାପରେ ଆମେ ଏଠି ଚିହ୍ନ ଦେଇଦେବା ମୁହୁରି ମୋଡ଼ିବା ପାଇଁ। ହେଇଗଲା ଆମର ବ୍ୟାକ୍ ଆଉ ଫ୍ରଣ୍ଟର କଟିଂ ହେଇଗଲା ପ୍ୟାଣ୍ଟର। ଏବେ ଖାଲି ଆମେ ଷ୍ଟିଚିଂ କରିବା। ଆଉ ଏଇ ଜାଗାରେ ଆମେ ଇଲାଷ୍ଟିକ୍ ଲଗାଇବା, 1 ଇଞ୍ଚ ଲଗାଇବା କି ଇଞ୍ଚ ପାଏ ଲଗାଇବା। ତା ପାଇଁ ଆମେ ଏକ୍ସଟ୍ରା କପଡ଼ା ଜଏଣ୍ଟ କରିବା। ଜଏଣ୍ଟ ଆମେ ଏକ୍ସଟ୍ରା କାଟିଦେବାନି, କିନ୍ତୁ ଆମେ ଏକ୍ସଟ୍ରା ଏଥିରେ ଜଏଣ୍ଟ କରିବା। ଜଏଣ୍ଟ କଲେ ହିଁ ଭଲ ଫିଟିଙ୍ଗସଟା ଆସିବ। ଆଉ ରହିଲା, ଯଦି ଆପଣଙ୍କୁ ଏଇ କଟିଂ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଆପଣ ଷ୍ଟିଚିଂର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ଦ୍ୱାରା ଜଣାଇଲେ ମୁଁ ଆପଣଙ୍କୁ ଷ୍ଟିଚିଂର ଭିଡ଼ିଓଟି ଦେବି। ରହୁଛି, ନମସ୍କାର।